ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପଞ୍ଚମ ଟେଷ୍ଟରେ ଶତକ ଓ ଅର୍ଦ୍ଧଶତକର ବର୍ଷା। ଭାରତ ହାତ ମୁଠାରେ ମ୍ୟାଚ୍। ଭାରତ ପକ୍ଷରୁ ଶତକ ଓ ଅର୍ଦ୍ଧଶତକର ବର୍ଷା। ଇଂଲଣ୍ଡ ବୋଲରକୁ ନିର୍ଘାତ ପ୍ରହାର। ଧର୍ମଶାଳାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଭାରତ ପ୍ରଥମ ପାଳିରେ 8 ୱିକେଟ୍ ହରାଇ 473 ରନ୍ କରି 255 ରନ୍ରେ ଆଗୁଆ ରହିଛି। କୁଲଦୀପ ଯାଦବ 27 ରନ୍, ଜସପ୍ରୀତ ବୁମରା 19 ରନ୍ କରି ଅପରାଜିତ ରହିଛନ୍ତି। ଏହି ମ୍ୟାଚ୍ରେ ଭାରତ ଅନେକ ରେକର୍ଡ କରିଛି। ବ୍ୟାଟିଂ ହେଉ କିମ୍ବା ବୋଲିଂ, ସବୁଥିରେ କମାଲ କରୁଛି ଭାରତୀୟ ଟିମ୍ର ଖେଳାଳିମାନେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ଦେବଦତ୍ତ ପଡ଼ିକଲ ଅର୍ଦ୍ଧଶତକ ମାରିଛନ୍ତି। ଏହି ମ୍ୟାଚ୍ରେ ଦେବଦତ୍ତ ପଡ଼ିକଲ ଟେଷ୍ଟ ଡେବ୍ୟୁ କରିଛନ୍ତି। ପ୍ରଥମ ଥର ପାଇଁ 1998ରେ ଭାରତ ଏହି ରେକର୍ଡ କରିଥିଲା। କୋଲକାତାରେ ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ଭିଭିଏସ୍ ଲକ୍ଷ୍ମଣ 95, ନବଜୋତ ସିଂ ସିଦ୍ଧୁ 97, ରାହୁଲ ଦ୍ରାବିଡ଼ 86, ସଚିନ ତେନ୍ଦୁଲକର 79 ଏବଂ ମହମ୍ମଦ ଆଜାରୁଦ୍ଦିନ 163 ରନ୍ କରିଥିଲେ। ଏହାପରେ 6 ନମ୍ବର ସ୍ଥାନରେ ବ୍ୟାଟିଂ କରୁଥିବା ସୌରଭ ଗାଙ୍ଗୁଲି ମଧ୍ୟ 65 ରନ୍ କରିଥିଲେ। ଭାରତ ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ହିଁ 219 ରନ୍ରେ ଜିତିଥିଲା।